ଜୀବନ ହାରିଲେ କନେଷ୍ଟବଳ, କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ନୟାଗଡ଼ ରିଜର୍ଭ ପୋଲିସ କ୍ୟାମ୍ପସରେ ଜଣେ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର ହୋଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ନିଜ ସର୍ଭିସ ବନ୍ଧୁକରେ ନିଜକୁ ଗୁଳି କରିଥିବା ଶୁଣିବାକୁ ମିଳୁଛି, କିନ୍ତୁ ପ୍ରକୃତ ଘଟଣା ବିଷୟରେ ସଠିକ୍ ତଥ୍ୟ ଜଣାପଡ଼ିନାହିଁ। ମୃତ କନେଷ୍ଟବଳ ଜଣକ ହେଉଛନ୍ତି ନୀରଞ୍ଜନ ସେଠୀ। ତାଙ୍କ ଘର ଓଡ଼ଗାଁ ଥାନା ଅନ୍ତର୍ଗତ ବେରୁଆବାରି ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ପୋଲିସ ପକ୍ଷରୁ ଅନୁସନ୍ଧାନ ଚାଲିଥିବା ବେଳେ ପ୍ରକୃତ ଘଟଣା କ'ଣ ରହିଛି ତାହା ଏବେ ବି ଅସ୍ପଷ୍ଟ ରହିଛି। ତେବେ ସନ୍ଦେହ କରାଯାଉଛି, ବିବାହ ପାଇଁ ପରିବାର ଲୋକେ ଅରାଜି ହେଉଥିବାରୁ ସେ ନିଜକୁ ଗୁଳି କରି ଜୀବନ ହାରିଛନ୍ତି। ତେବେ ଗତ କିଛିଦିନ ହେବ ନୟାଗଡ଼ ରିଜର୍ଭ ପୋଲିସରେ କାର୍ଯ୍ୟ କରୁଥିଲେ ନୀରଞ୍ଜନ ସେଠୀ। ସେ 2023 ବ୍ୟାଚ୍ରେ ପୋଲିସ ବିଭାଗରେ ନିଯୁକ୍ତି ପାଇଥିଲେ। ଏହାପରେ ପୋଲିସ ବିଭାଗରେ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ। ତେବେ ଆଜି ସକାଳୁ ତାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଅନ୍ୟପଟେ ପରିବାର ଲୋକେ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ନୟାଗଡ଼ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।